ପଶ୍ଚିମବଙ୍ଗ ଅନ୍ତଃରାଜ୍ୟ ଗଞ୍ଜେଇ କାରବାରର ମୁଖ୍ୟ କାର୍ପଟଦାର ରତନ ମଣ୍ଡଳକୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ କୋଲକାତାରୁ ଗିରଫ କରିଛି। ରତନର ଘର ପୂର୍ବ ମେଦିନୀପୁର ମାରିସଦା ଥାନା ଅଧୀନ ଯଶାବିଶା। ଏସ୍ଟିଏଫ୍ ମାରିସଦା ପୁଲିସ ସହାୟତାରେ ରତନକୁ ଗିରଫ କରିବା ସହ ସେଠାକାର କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 2025 ଜାନୁଆରୀ 21ରେ କନ୍ଧମାଳରୁ କୋଲକାତାକୁ ଏକ କାର ନମ୍ବର OD 33 AG 5720ରେ 101 kilo ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ତେଣୁ ଏସ୍ଟିଏଫ୍ ଏକ ଟିମ୍ ପିତାପଲ୍ଲୀ ଚନ୍ଦକା ରାସ୍ତାର ଗଙ୍ଗପଡ଼ା ମା ଲତା ଭୁଆଶୁଣୀ ମନ୍ଦିର ନିକଟରେ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରିଥିଲା। କାରରେ ଥିବା ତିନି ଚାଲାଣକାରୀ କନ୍ଧମାଳ ଗୋଛାପଡ଼ା ଥାନା ବେଡ଼ିପଡ଼ାର ଅକ୍ଷୟ କୁମାର ବିନ୍ଧାଣୀ, ବୟସ 39, ସେହି ଗ୍ରାମର କୁକୁନା ବେହେରା, ବୟସ 38 ଓ ଫୁଲବାଣୀ ସଦର ଥାନା ଗଗଡ଼ପଦରର ବିକ୍ରମ କୁମାର ବେହେରା, ବୟସ 40। ଜେରା ବେଳେ ସେମାନେ କନ୍ଧମାଳରୁ କୋଲକାତାକୁ ଗଞ୍ଜେଇ ଚାଲାଣ କରୁଥିବା ମାନି ଯାଇଥିଲେ। ତେବେ ସେମାନେ କୋଲକାତାରୁ କେଉଁ ନିଶା ମାଫିଆକୁ ଗଞ୍ଜେଇ ଯୋଗାଉଥିଲେ, କୋଲକାତାରୁ ଉଠାଇ ଆଣିଲା ଏସ୍ଟିଏଫ୍ 100 କିଲୋ ଗଞ୍ଜେଇ ଜବତ ମାମଲାରେ ସମ୍ପୃକ୍ତି ଥିଲା, ସେ ନେଇ ମୁହଁ ଖୋଲି ନଥିଲେ। ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ବୈଷୟିକ ଏବଂ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରାଯାଇ ଏହି ଗଞ୍ଜେଇ ଚାଲାଣ ଷଡ଼ଯନ୍ତ୍ରରେ ରତନ ମଣ୍ଡଳର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ସେ ଓଡ଼ିଶାର କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର ଅଞ୍ଚଳରୁ ସଂଗ୍ରହ କରାଯାଉଥିବା ଗଞ୍ଜେଇର ଜଣେ ମୁଖ୍ୟ ଗ୍ରହୀତା। ତେଣୁ ରତନ ମଣ୍ଡଳକୁ ଗିରଫ କରିବା ପାଇଁ ଏସ୍ଟିଏଫ୍ର ଏକ ଟିମ୍ ଦୀର୍ଘ 25 ଦିନ ଧରି ଡେରା ପକାଇ ରତନକୁ ଗିରଫ କରିଥିଲା ଏସ୍ଟିଏଫ୍। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।